ଅନନ୍ତଙ୍କୁ ରିପିଟ୍। ପ୍ରାର୍ଥୀ ଘୋଷଣା ପରେ ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଚର୍ଚ୍ଚା ମଧ୍ୟରେ ପୁଣି ଅନନ୍ତ-ଜଗନ୍ନାଥ ଲଢେଇ। ଭୁବନେଶ୍ୱର ମଧ୍ୟ ଟିକେଟକୁ ନେଇଥିଲେ ଅନେକ ଆଶାୟୀ। ବାଜି ମାରିନେଲେ ଅନନ୍ତ। ମଇଦାନରୁ ଗାଏବ କଂଗ୍ରେସ। ପ୍ରବଳ ଛକା ପଞ୍ଝା ଓ ଟଣା ଓଟରାକୁ ମାତ୍ ଦେଇ ଟିକେଟ ଦୌଡ଼ରେ ବାଜି ମାରିଲେ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ। ଭୁବନେଶ୍ୱର ମଧ୍ୟ ଆସନରୁ ବୁନୁଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ଗତଥର ଭଳି ପୁଣି ଲଢ଼ିବେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ। ଏଥର ଟିକେଟ ବଣ୍ଟନ ନେଇ ଚର୍ଚ୍ଚାରେ ଥିଲା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ମୁଣ୍ଡ ଟେକିଥିଲେ ଏକାଧିକ ଆଶାୟୀ। ଦୌଡ଼ରେ ବିଧାୟକ ଅନନ୍ତ, କର୍ପୋରେଟର ଅମରେଶ ଜେନା, ରୁଦ୍ର ସାମନ୍ତରାୟ ପ୍ରମୁଖ ଆଗରେ ଥିଲେ। ବେଶୀ ଟକରାଟକରି ଚାଲିଥିଲା ଅନନ୍ତ ଓ ଅମରେଶଙ୍କ ଶିବିର ଭିତରେ। ଉଭୟ ବାରମ୍ବାର ଶକ୍ତି ପ୍ରଦର୍ଶନ କରିବା ସହ ନବୀନ ନିବାସରେ ଟିକେଟ ଲବି ତେଜିଥିଲେ। ତେବେ ବିଜେଡି ପୁଣି ଥରେ ଅନନ୍ତଙ୍କୁ ଭରସା କରି ମଧ୍ୟ ଭୁବନେଶ୍ୱର ପାଇଁ ପ୍ରାର୍ଥୀ କରିଛି। ବିଜେପି ମଧ୍ୟ ପୁଣି ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଏଥର ବିଜେଡି ଓ ବିଜେପି ଭିତରେ ସିଧା ଲଢେଇ ହେବ ବୋଲି ଅନୁମାନ କରାଯାଉଛି। ଦୁଇଥର ଭୁବନେଶ୍ୱର ମେୟର ହେବା ପରେ ଅନନ୍ତ 2019ରେ ପ୍ରଥମ ଥର ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ ପାଇଥିଲେ। 2019ରେ ବି ତାଙ୍କ ସାମ୍ନାରେ ଥିଲେ ବିଜେପିର ଜଗନ୍ନାଥ। କଡ଼ା ସଂଘର୍ଷ ହୋଇଥିଲା ଉଭୟଙ୍କ ଭିତରେ। 11,442 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ ଅନନ୍ତ। ଅନନ୍ତଙ୍କ ସପକ୍ଷରେ 54,022 ଭୋଟ ପଡ଼ିଥିବା ବେଳେ ଜଗା ପ୍ରଧାନ ପାଇଥିଲେ 42,580 ଖଣ୍ଡ ଭୋଟ। 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏହି ଆସନରୁ ଲଢ଼ିଥିବା ଜଗନ୍ନାଥ ବିଜେପି ଟିକେଟରେ 2014 ଓ 2019ରେ ପ୍ରାର୍ଥୀ ହୋଇ ହାରିଥିଲେ। ରାଜଧାନୀର ହାର୍ଟ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀ ବିଜେଡି ଓ ବିଜେପି ପାଇଁ ସମ୍ମାନର ଲଢ଼େଇ। ବିଜେଡି ନିଜର ଗଡ଼କୁ ପୁଣି ଦଖଲ କରିବାକୁ ଅନନ୍ତଙ୍କୁ ମଇଦାନରେ ଓହ୍ଲାଇଛି। ସେପଟେ ବିଜେପି ମଧ୍ୟ ନିଜର ଅଭିଜ୍ଞ ଚେହେରା ଜଗନ୍ନାଥଙ୍କୁ ଭରସା କରିଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।